ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ପାରାଦୀପ ସମୁଦ୍ର କୂଳରେ ଛୁରାମାଡ଼, 4 ଗୁରୁତର।
ପାରାଦୀପ ସମୁଦ୍ର କୂଳରେ ହୋଇଛି ଛୁରାମାଡ଼। ଗୁରୁତର ଅବସ୍ଥାରେ 4 ଜଣ ପୋର୍ଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସର ତନାଘନା ସହିତ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଛୁରାମାଡ଼ କରିଥିବା ଯୁବକ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ସୂଚନା ମୁତାବକ 3 ଜଣ ଯୁବକ ପାରାଦୀପ ସମୁଦ୍ର କୂଳରେ ଷ୍ଟଣ୍ଟ ଗାଡ଼ି ସାହାଯ୍ୟରେ କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଏହାକୁ ଦୂରରେ ଦେଖୁଥିବା 4 ଜଣ ଯୁବକଙ୍କୁ ଷ୍ଟଣ୍ଟ ମାଷ୍ଟର ଛୁରୀ ସାହାଯ୍ୟରେ ଭୁସିବାକୁ ଲାଗିଥିଲେ। ଆହତ 4 ଜଣ ହେଲେ ନିକାଶ ଗଛାୟତ, ସରୋଜ ପାତ୍ର, କରଣ ଦାସ ଏବଂ ସତ୍ୟଜିତ ସାହୁ। ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଷ୍ଟଣ୍ଟ ମାଷ୍ଟରକୁ ଖୋଜିବା ଆରମ୍ଭ କରୁଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ଧାନ ମଣ୍ଡିରେ ଅବ୍ୟବସ୍ଥା, ତାଲା ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ମାହାନଗା ବ୍ଲକ ଆଳନା ସେବା ସମବାୟ ସମିତିରେ ଚାଷୀଙ୍କ ଧାନ କିଣା ନ ଯିବାରୁ ଉତ୍ତ୍ୟକ୍ତ ହୋଇ ଚାଷୀ ମଣ୍ଡିରେ କର୍ମଚାରୀଙ୍କୁ ଭିତରେ ରଖି ଚାବି ପକାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ୁଛି ଯେ ଆଳନା ସେବା ସମିତିରେ 18,000 କ୍ୱିଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 4,000 କ୍ୱିଣ୍ଟାଲ କିଣାଯାଇଛି। ବାକି ଧାନ କିଣା ନ ଯିବାରୁ ବରପୁର ଗ୍ରାମର ଶତାଧିକ ଚାଷୀ ସେବା ସମବାୟ ସମିତିରେ ବସି ସମିତିର ସଭାପତି ଲକ୍ଷ୍ମୀଧର ଜେନାଙ୍କୁ ବାନ୍ଧି ନେଇଥିବା ଜଣାପଡ଼ିଛି ଓ ଅନ୍ୟ କର୍ମଚାରୀମାନଙ୍କୁ ଘର ଭିତରେ ତାଲା ପକାଇ ରଖିଥିଲେ। ଯେତେ ପର୍ଯ୍ୟନ୍ତ ଧାନ କିଣା ନ ଯିବ ସେତେ ପର୍ଯ୍ୟନ୍ତ ଚାବି ପକାଇ ରଖିବୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ପ୍ରକାଶ ଥାଉକି ଏହି ସମବାୟରେ 350 ଜଣ ଚାଷୀ ଅନଲାଇନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 200 ଜଣ ଚାଷୀ ଧାନ ଦେବାରୁ ବଞ୍ଚିତ ଅଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେତନଟିରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ବେତନଟି ଥାନା ଅଧୀନ ଦାନ୍ତିଆମୁହଁ ଗ୍ରାମ ପଞ୍ଚାୟତ ଡାହିକଟାରେ ସାମାଜିକ ସଂସ୍ଥାମାନଙ୍କ ଆଲୋଚନା ଚକ୍ରରେ ମହିଳା କର୍ମକର୍ତ୍ତାମାନେ ଏହି ମତ ରଖିଛନ୍ତି ଯେ ମହିଳା ସଂଗଠନ ପଦ୍ମାମାଳି, ବେତନଟି ବୈଶାଖୀ ମହୋତ୍ସବ, ବେତନଟି ବ୍ଲକ ସାମ୍ବାଦିକ ସଂଘ, ଜଗା ବଳିଆ ଯୁବକ ସଂଘ, ବାପୁଜୀ ଯୁବକ ସଂଘ, ବିବେକାନନ୍ଦ ଯୁବକ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ମହିଳା ସୁରକ୍ଷା ଏକ ଦିଗନ୍ତ ଉପରେ ଶୀର୍ଷକ ଆଲୋଚନା କରିଥିଲେ। ପଦ୍ମମାଳିର କାର୍ଯ୍ୟକାରୀ ସଭାପତି ଗୀତାଞ୍ଜଳି ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲେଖିକା ସବିତା ମିଶ୍ର, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ପ୍ରଭାତୀ ମହାନ୍ତି, ସମ୍ମାନିତ ଅତିଥି ଭାବରେ ନିରୁପମା ଦାସ, କବୟିତ୍ରୀ ସୁମତି ମହାନ୍ତ, କେଶବ ଚନ୍ଦ୍ର ଦାସ, ସୋନାଲି ଦାସ ପ୍ରମୁଖ ଯୋଗ ଦେଇଥିଲେ। କର୍ପପଦା ଉପଖଣ୍ଡ ରାଢ଼ରେ ଥିବା ଲଇପ ପୀଠରେ ଇତିହାସ ଉପରେ ଆଲୋଚନା ହୋଇଥିଲା। ସମାଜସେବୀ ପାଇଁ ପ୍ରଫେସର ରାମଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ଓଡ଼ିଶା ମୋବାଇଲ ଟିଭିର ଜିତୁନ କୁମାର ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବେତନଟି ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି ସ୍ୱାଗତ ଭାଷଣ ଜଣାଇଥିଲେ। କବି ମନୋଜ କୁମାର ମହାନ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ହେମେନ୍ଦ୍ର ମହାନ୍ତ, ସୁଶାନ୍ତ କୁମାର ପାତ୍ର, ଗୌରମୋହନ ମହାନ୍ତ, ହରି ମହାନ୍ତ, ରାମହରି ସିଂ, ଅନନ୍ତ କୁମାର ପାତ୍ର, ବଳରାମ ମହାନ୍ତ, ଭୂମିକା ଦାସ, ପ୍ରଭାସ ରଞ୍ଜନ ଦାସ, ବିକ୍ରମାଦିତ୍ୟ ଦାସ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଗତିକୃଷ୍ଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କହିବି, ଏହି ସମ୍ବର୍ଦ୍ଧନା ସଭା ଯାହା ଆଜି ଏଠି କରାଗଲା, ଏ ଖୁବ୍ ସୁନ୍ଦର କଥା ଯେ ନିଜ ଅଞ୍ଚଳର ସ୍ୱାଭିମାନ ରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଜଣେ ସାମାଜିକ ସେବକକୁ ଏଠି ସମ୍ବର୍ଦ୍ଧିତ କରାଯିବା କଥା, ଏଇଟା ବହୁତ ଭଲ କଥା। ମୋତେ ବହୁତ ଖୁସି ଲାଗିଲା। ଏଠି ବିଭିନ୍ନ ଅନୁଷ୍ଠାନ ସାମିଲ ହେଇଛନ୍ତି।
ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ବେଧଡ଼କ ଭାବେ ଚାଲିଛି ପିଡିଏସ୍ ଚାଉଳର ଚୋରା ଚାଲାଣ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପିଡିଏସ୍ ଚାଉଳ ଚୋରା ଚାଲାଣ ଚାଲିଛି। କିନ୍ତୁ ଏ ଏକ ଲଜ୍ଜାର ବିଷୟ, ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପାଖରୁ ମାତ୍ର 1 କିଲୋମିଟର ଦୂରରେ, ଆପଣମାନେ ଜାଣିପାରୁଥିବେ। ଏଠି ପ୍ରଶାସନ ଚୁପ୍, କାହିଁକି ନା ଏହି ଚାଉଳ ଖୁଲମଖୁଲା ମାର୍କେଟିଂରେ ଚୋରା ଚାଲାଣ ଚାଲିଛି। ଏଠି କେନ୍ଦ୍ରାପଡ଼ାବାସୀଙ୍କ କହିବା କଥା, ସରକାର ପ୍ରତ୍ୟେକ ସ୍କୁଲକୁ ଚାଉଳ ପଠାନ୍ତି, କିଭଳି ଭାବରେ ପିଲାଙ୍କୁ ଖାଇବା ପାଇଁ ସୁବିଧା ଯୋଗାଇ ଦିଆଯିବ ସରକାର ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମ କେନ୍ଦ୍ରାପଡ଼ାରେ ପିଡିଏସ୍ ଚାଉଳ ଟ୍ରକରେ ଚୋରା ଚାଲାଣ ଚାଲିଛି। କିନ୍ତୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କ ଦାବି, ଯଦି ଏହିଗୁଡ଼ିକ ଜବତ କରାଯାଏ ତାହେଲେ କେନ୍ଦ୍ରାପଡ଼ାବାସୀ ରାଜରାସ୍ତାକୁ ଓହ୍ଲାଇବେ ଓ ଯାହା ପରିସ୍ଥିତି ହେବ ତାହା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହିଁ ଦାୟୀ ରହିବେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାହୁଲ ଗାନ୍ଧୀଙ୍କ କଳାହାଣ୍ଡି ଗସ୍ତ ପରେ କର୍ମୀ ଉତ୍ସାହିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କୃଷ୍ଣାନଗର ପଡ଼ିଆଠାରେ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ତରଫରୁ ଆୟୋଜିତ ସଂକଳ୍ପ ସମାବେଶରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଉଦ୍ବୋଧନରେ ରାହୁଲ ଗାନ୍ଧୀ ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାର ଘୋଷଣା କରିଥିଲେ। ଏହି କାର୍ଯ୍ୟଟି ଆମ ସରକାର ଆସିବା ପରେ ପୂରଣ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି ସଂକଳ୍ପ ସମାବେଶରେ ରାହୁଲ ଗାନ୍ଧୀ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ପିସିସି ପ୍ରଭାରୀ ଅନିଲ ସିଂ, ପ୍ରଦୀପ ମାଝୀ, ଉକ୍ତଚରଣ ଦାସ ଆଦି ଉପସ୍ଥିତ ରହି ନିଜ ନିଜ ମତବ୍ୟକ୍ତ ରଖିଥିଲେ। ପରେ ରାହୁଲ ଗାନ୍ଧୀ ରାଉରକେଲା ଅଭିମୁଖେ ଯାତ୍ରା କରିଥିଲେ। ଏହି ସଂକଳ୍ପ ସମାବେଶରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ବହୁ କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଭିଜିଲାନ୍ସ ହାତରେ ଫସିଲେ କିରାନୀ।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ କିରାନୀ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଜମିର କିସମ ପରିବର୍ତ୍ତନ କରିବା ପାଇଁ ନେଉଥିଲେ ଲାଞ୍ଚ। ତେବେ ଲାଞ୍ଚ କାରବାର ବନ୍ଦ କରି ସରକାର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଆଣି ସାଧାରଣ ଲୋକଙ୍କୁ ସହଜରେ ସେବା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ନୀତି ନିୟମ ପ୍ରଣୟନ କରାଯାଉଛି। ମାତ୍ର ସରକାରୀ କର୍ମଚାରୀମାନେ ଉକ୍ତ ନୀତି ନିୟମକୁ ବେଖାତିର କରିବା ଲଜ୍ଜାଜନକ ଘଟଣା। ଏଭଳି ଏକ ଲଜ୍ଜାଜନକ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲରେ ଘଟିଥିବା ଦେଖିବାକୁ ମିଳିଛି। ଏଠାରେ କାର୍ଯ୍ୟରତ ବରିଷ୍ଠ କିରାନୀ ତଥା ନିଜର ନବକିଶୋର ଦାସ ନିଜର ଦାୟିତ୍ୱବୋଧତା ଓ ସାଧୁତାକୁ ବନ୍ଧା ପକାଇ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଘଟଣା ଅନୁସାରେ କୁଳିଅଣା ତହସିଲ ଅଧୀନ ଗାଙ୍ଗରାଜ ଅଞ୍ଚଳରେ ସରୋଜ କୁମାର ପ୍ରଧାନଙ୍କ ସ୍ତ୍ରୀ ନାମରେ ଥିବା 6 ଡିସମିଲ ଶାରଦ 2 କିସମ ଜମିକୁ ଘର ବାଡ଼ିକୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ନାଜିର ତାଙ୍କୁ 1500 ଟଙ୍କା ଲାଞ୍ଚ ଦେବାକୁ କହି 1110 ଟଙ୍କା ସରକାରୀ ଖର୍ଚ୍ଚ ଭାବେ ମାଗିଥିଲେ। ଏନେଇ ସରୋଜ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ କରିଥିଲେ। ଆଜି କୁଳିଅଣା ତହସିଲ ଅଫିସ ମଧ୍ୟରେ ନବକିଶୋର ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ କାବୁ କରିନେଇଥିଲେ। ଉକ୍ତ ଚଢ଼ାଉରେ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ପକ୍ଷରୁ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ, ଲଳିତ ରାଉତ, ମନୋରଞ୍ଜନ ବେହେରା ପ୍ରମୁଖ ସାମିଲ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ନରସିଂହପୁରରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ନରସିଂହପୁର ବିଇଓଙ୍କ କାର୍ଯ୍ୟାଳୟରେ ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇବା ନିମନ୍ତେ ଧାରଣାରେ ବସିଛନ୍ତି। ବିଇଓଙ୍କ କିରାଣୀ ଶିକ୍ଷକମାନଙ୍କ କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁରରେ ସଡ଼କ ସୁରକ୍ଷା ପାଇଁ ଥାନା ଅଧିକାରୀଙ୍କ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି ଗ୍ରାମ ପଞ୍ଚାୟତଠାରୁ ଏକ ରାଲି ଯୋଗେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଟାଟା ଫାଟକ ନିକଟ ଗଣେଶ ବଜାରଠାରୁ 5 କିଲୋମିଟର ହନୁମାନ ବଜାର ଦେଇ ସୁକିନ୍ଦା କ୍ରୋମାଇଟ୍ ଖଣି ଇନଫା ଫାଟକ ସାମ୍ନାରେ ଟ୍ରାଫିକ୍ ନିୟମ ଉପରେ ଏକ ନାଟକ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହାପରେ ରାଲିରେ ସାମିଲ ହୋଇ 20ରୁ ଅଧିକ ଡ୍ରାଇଭର ଏବଂ ହେଲ୍ପର ଶେଷରେ ରାନସୋଳ ଗ୍ରାମ ପଞ୍ଚାୟତ କଲରଗିଅନ୍ଦା ଓଏମସି ଛକଠାରେ ଏକ ସଭାର ଆୟୋଜନ ହୋଇଥିଲା। ସଭା ପରିଚାଳନା କରିଥିଲେ କାଳିଆପାଣି ଆଇଆଇସି ଯୁବରାଜ ସ୍ୱାଇଁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Tata Steel chief security officer Sanjeev Kumar Dogra ଏବଂ ଓଆଇଏସ୍ଏଫ୍ ପି ସାହୁ। 200ରୁ ଅଧିକ ରାସ୍ତାରେ ଯାଉଥିବା 2 ଚକିଆ, 4 ଚକିଆ ଓ 6 ଚକିଆ ଓ 10 ଚକିଆ ଚାଳକ।
है तो टाटा स्टील हमेशा से सेफ्टी का हमेशा प्राथमिकता देता है। तो रोड सेफ्टी, जैसे आज नेशनल रोड सेफ्टी हो रहा है, तो उसमें हमने ये कार्यक्रम आईआईसी कालियापानी के थ्रू उनके साथ सपोर्ट में ये पूरा रोड सेफ्टी इस अंचल के लिए हमने ये प्रोग्राम रखा।
30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ବର୍ତ୍ତମାନ ରାଜ୍ୟ ସାରା ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ଜନସାଧାରଣମାନଙ୍କୁ ସଚେତନତା କରାଇବା, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ କିପରି ଆମେ ରଖିପାରିବା ଏବଂ ଆମେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖି କରିପାରିବା। ଏଇଟା ସାରା Police station, traffic police station ଏବଂ ଆରଟିଓ ଏହାକୁ ପାଳନ କରୁଛନ୍ତି ରାଜ୍ୟ ସାରା।
ଏବଂ ଆଖପାଖର ଜନସାଧାରଣ ଯୋଗ ଦେଇଥିଲେ। ଯାଜପୁରରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ନିଆଁ ଲାଗି କୋଟିଏ ଟଙ୍କାର ମେଡିସିନ ନଷ୍ଟ। ମାଲକାନଗିରି ସଦର ମହକୁମାସ୍ଥିତ ସୁବ୍ରତ ମେଡିକାଲରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 50 ଲକ୍ଷରୁ 1 କୋଟି ଟଙ୍କାର ମେଡିସିନ ପୋଡ଼ି ହୋଇ ଧ୍ୱଂସ ହୋଇଯାଇଥିବାର ଅନୁମାନ କରାଯାଉଛି। ନିଆଁ ଲାଗିବା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଏତେ ପରିମାଣରେ ବ୍ୟାପି ଯାଇଥିଲା ଯେ 4ରୁ 5 ଘଣ୍ଟା ଅଗ୍ନିଶମ ବିଭାଗ ଅହରହ ଚେଷ୍ଟା କରିବା ପରେ ଯାଇ ନିଆଁକୁ ଆୟତ୍ତ କରିପାରିଥିଲେ। ଏହି ଦୋକାନ ଗୃହରେ ମାଲିକ ସୁବ୍ରତ ରୟ ପରିବାର ସହ ବସବାସ କରୁଥିଲେ। ଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିବା ମାଲିକ ଜଣାଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।